କୁଇନ୍ଙ୍କୁ କୋର୍ଟରୁ ମିଳିଲା ବଡ଼ ଝଟକା। ମିଛେଇ ବୋଲି ପ୍ରମାଣିତ ହେଲେ ବର୍ଷା ପ୍ରିୟଦର୍ଶିନୀ। ଏବେ ଖୁସିରେ ଅନୁଭବ ଏବଂ ଜାଗୃତି। ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ବଡ଼ ଖବର। ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇସାରିଛି। ଏହାରି ଭିତରେ ଅନୁଭବ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିସାରିଛନ୍ତି। ହେଲେ ପୁଣି ଥରେ ବର୍ଷା ଅନୁଭବକୁ ନେଇ କୋର୍ଟରୁ ଆସିଛି ବଡ଼ ଅର୍ଡର। ଓଲିଉଡ ସୁପରଷ୍ଟାର ଅନୁଭବ ଓ ତାଙ୍କ ପରିବାର ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା। ଏବେ ମାମଲାକୁ କୋର୍ଟ ଖାରଜ କରିଛନ୍ତି। ବର୍ଷାଙ୍କୁ ଏତେ ବଡ଼ ଝଟକା ଲାଗିଛି, ଏହାରି ଭିତରେ ଅନୁଭବଙ୍କ ଘର ଆଗରେ ପ୍ରଶଂସକଙ୍କ ଭିଡ଼ ଲାଗିବା ଆରମ୍ଭ ହେଲାଣି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେନି ଅନୁଭବ। ଏନେଇ ରାୟ ଶୁଣାଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବାହାଘରର କିଛି ବର୍ଷ ପରେ ଘରୋଇ ନିର୍ଯାତନା ନେଇ ଅନୁଭବ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ବର୍ଷା। କୋର୍ଟରେ ଏନେଇ ମାମଲା ହୋଇଥିଲା, କିନ୍ତୁ ଦୀର୍ଘ ଦିନ ଶୁଣାଣି ପରେ ମଧ୍ୟ କୋର୍ଟରେ ଏନେଇ ପ୍ରମାଣ ଦେଇପାରିନାହାନ୍ତି ବର୍ଷା। ଏବେ ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଭରଣ ପୋଷଣ ମାମଲା ସମ୍ପର୍କରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣ ପୋଷଣ ମାଗିପାରିବେନି ପତ୍ନୀ। ଭରଣ ପୋଷଣକୁ ସ୍ୱାମୀଙ୍କ ବିରୋଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇପାରିବ ନାହିଁ। ଗତ 11 ମାର୍ଚ୍ଚରେ ଓଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023 ପରସ୍ପରଠାରୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। 2020 ମସିହା ଅନୁଭବ ମହାନ୍ତି ଓ ତାଙ୍କ ପରିବାର ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ଓ ଜେଏମ୍ସି କୋର୍ଟରେ ନିଜର ମାମଲା ରୁଜୁ କରିଥିଲେ ଓ ଏଥିରେ ସୁରକ୍ଷା ଓ ଭରଣ ପୋଷଣ ପାଇଁ ଦାବି କରିଥିଲେ। ଏବେ କୋର୍ଟ ନିର୍ଦ୍ଦେଶ ପରେ ଅନୁଭବକୁ ମିଳିଛି ବଡ଼ ଆଶ୍ୱସ୍ତି। ବର୍ଷାଙ୍କୁ ଭରଣ ପୋଷଣ ଦେବେ ନାହିଁ ଅନୁଭବ ମହାନ୍ତି। ବର୍ଷାଙ୍କ ପ୍ରତି ହୋଇନାହିଁ ପାରିବାରିକ ହିଂସା, ଯାହାକି କୋର୍ଟରୁ ଆସିଲା ବଡ଼ ରାୟ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। Bureau report, ATV Odisha live.